ହେଇକି ଅଛନ୍ତି ଯେ ଭଲ ସିନେମା ଆସିଲା ମାନେ ଆମେ ଦେଖିବୁ। ଯେତେବେଳେ କଣ୍ଟେଣ୍ଟ ଡ୍ରିଭେନ୍ ସିନେମାର ଧାରା ହିଁ ଆରମ୍ଭ ହୋଇନଥିଲା କି ଭାବି ବି ନଥିଲେ 2 ବର୍ଷ ତଳେ, ସେବେକାର ଏଇଟା ଗୋଟେ କଳ୍ପନା। ଏବେ ସିନା କିଛି କିଛି ଫିଲ୍ମ ତା ପୂର୍ବରୁ ଭଲ ଚାଲିଛି, କିନ୍ତୁ ସେବେ ଏଇଟା ଗୋଟେ ବହୁତ ବଡ଼ ରିସ୍କ ଥିଲା। ସେବେ ସମସ୍ତେ କହିଥିଲେ, ଓ, ଏଇଟା କାହିଁ ଏମିତି କରୁଛନ୍ତି, କେତେ ଦୂର ଲୋକ ଦେଖିବେ, ଏଇ ଜିନିଷଟା ବହୁତ ଜଣ କହିଥିଲେ। କିନ୍ତୁ ସେଇ ଭିତରେ ବି I very ଗ୍ଲାଡ୍ କି ତରଙ୍ଗ ସିନେ ପ୍ରଡକ୍ସନ୍ ଏତେ ଗୋଟେ ଫିଲ୍ମ ମାନେ ତିଆରି କଲା ଏତେ ବିଗ୍ ବଜେଟ୍ରେ, ଆଉ ଯଦି ଲୋକଙ୍କ ସାମ୍ନାକୁ ଆସିଲା, ସମସ୍ତଙ୍କ ରିଭ୍ୟୁଜ୍ ଦେଖୁଛି, ବହୁତ ଇମୋସନାଲ୍ ଲାଗୁଛି ଯେ ଯେଉଁ ପରିଶ୍ରମ ଏତେ ଦିନର ଥିଲା, ସମସ୍ତଙ୍କୁ ଭଲ ଲାଗିଛି। ପାଖାପାଖି 2 ବର୍ଷର ସୁଟିଂ, ତାର କମ୍ପ୍ଲିସନ୍ ପ୍ରୋସେସଟା 2 ବର୍ଷ ଥିଲା। ବାକି ଅପାଙ୍କୁ ତ ଜାଣିଛି 10-12 ବର୍ଷରୁ, ତେଣୁ ତାଙ୍କ ବିଷୟରେ ସିନେମା ହେବ ବୋଲି କେବେ ଭାବିନଥିଲି, ଜାଣିନଥିଲି। କିନ୍ତୁ ଧୀରେ ଧୀରେ ଯେତେବେଳେ ଜାଣିଲି, ତାଙ୍କ ପାଖକୁ ଯିବା, ଷ୍ଟୋରି ଶୁଣିବା, ପ୍ରତ୍ୟେକଟି ଘଟଣାକୁ ତାକୁ ସ୍କ୍ରିନ୍ ପ୍ଲେରେ ପରିଣତ ହେବା ଦେଖିବା, ଏ ସବୁ ଗୋଟେ ଗୋଟେ ଜର୍ଣ୍ଣି ଥିଲା, ଗୋଟେ ଗୋଟେ ମେମୋରିଜ୍ ଥିଲା। ପ୍ରାୟତଃ ଓଡ଼ିଶା ହେଇଛି, ଆପଣ ଦେଖିବେ ହରିଦ୍ୱାରକୁ ବି ଯାଇଛି ଯେତେବେଳେ ବାପାଙ୍କ ଅସ୍ଥି ନେଇକି ଯାଉଛି। ସେଟା ମୋ ପାଇଁ ଗୋଟେ ବଡ଼ ଏକ୍ସପିରିଏନ୍ସ ଥିଲା ଯେ ସିନେମା ପାଇଁକି ମୁଁ ମା ଗଙ୍ଗାଙ୍କର ପ୍ରଥମ ଥର ପାଇଁ ଦର୍ଶନ କରିପାରିଲି, ଆରତି କରିପାରିଲି। ତେଣୁ ସେଇଟା ମୋ ପାଇଁକି ସେ ଅନୁଭୂତି ମୁଁ କେବେ ବି ଭୁଲିବିନି, ଯେଉଁଟାକି ମୋତେ ସିନେମା ଆଣିଦେଇଛି। Thank you.